अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I am sorry Abhimanyu, ତମକୁ ଏ କଣ୍ଡିସନ ଦେଖି ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ଗଡ୍ ନୋଜ୍ ସେଦିନ ମୁଁ କାହିଁକି କ'ଣ ପାଇଁ ତମକୁ ମୋ ସହିତ ଯିବା ପାଇଁ ଅଫର କଲି, ଯାହାଫଳରେ ଆଜି ତମକୁ ଏସବୁ ଭୋଗିବାକୁ ପଡୁଛି।
ନାଇଁ କମଲ ସାର୍, ଆପଣ ନିଜକୁ କ'ଣ ପାଇଁ ଦୋଷ ଦଉଛନ୍ତି? ଆପଣ ତ ସବୁବେଳେ ଆମକୁ ହେଲ୍ପ କରି ଆସିଛନ୍ତି। ଏ ଯେ ଠିକ୍ କହୁଥିଲେ, ଏସବୁ ତ ଆମ ଦୁର୍ଭାଗ୍ୟ, ତା ଛଡ଼ା ଆଉ କିଛି ବି ନୁହଁ।
ଅଭିମନ୍ୟୁ, ତମେ ତମ ନିଜର କେୟାର ନେବା ବହୁତ ଜରୁରୀ। I Hope ତମେ ବହୁତ ଜଲ୍ଦି ଠିକ୍ ହେଇଯିବ।
ଏବେ ଆପଣଙ୍କୁ ଟିକେ ଭଲ ଲାଗୁଛି?
ହଁ।
ଚାଲନ୍ତୁ ଆମେ ଘରକୁ ଯିବା। ଆପଣ ଧୀରେ ଧୀରେ ଚାଲନ୍ତୁ, ମୁଁ ଧରିଛି।
Great couple.
ଏଜେ ଆପଣ କୁଆଡ଼େ ଯାଇଥିଲେ? ହଠାତ୍ ଏମିତି କେମିତି ଚାଲିଗଲେ?
ଆଜି ପର୍ଯ୍ୟନ୍ତ ଆପଣ ଏମିତି ଭୁଲ କେବେ ବି କରିନାହାନ୍ତି, ତାହେଲେ ଆଜି ଏତେ ବଡ଼ ଭୁଲ କେମିତି କରିଦେଲେ?
ଏଜେ, ଆମେ ବହୁତ ଟେନସନରେ ଥିଲୁ।
ଆପଣ କୁଆଡ଼େ ଯାଇଥିଲେ?
ଏଜେ, ଆପଣ ଠିକ ଅଛନ୍ତି ନା?
ଆରେ ଆରେ ହଁ ବାବା, ଏଜେ ପୁରା ଠିକ ଅଛନ୍ତି। କେତେ ପ୍ରଶ୍ନ ପଚାରୁଛ ତମମାନେ? ଏଜେ କମଲ ସାର୍ଙ୍କ ପାଖକୁ ଯାଇଥିଲେ ତାଙ୍କୁ thank you ଜଣାଇବା ପାଇଁ। କମଲ ସାର୍ ଏଜେଙ୍କ ପାଇଁ ଏତେ ଗୁଡ଼ାଏ ଟଙ୍କା ଦେଇ ଆମକୁ ବହୁତ ବଡ଼ ହେଲ୍ପ କରିଛନ୍ତି। ଆଉ ଯେହେତୁ ଏଜେ ଘରକୁ ଚାଲି ଆସିଥିଲେ, ସେଥିପାଇଁ ସେ କମଲ ସାର୍ଙ୍କ ପାଖକୁ ଚାଲିଗଲେ। ଏଇଟା ତ ବହୁତ ଭଲ କଥା। ସମସ୍ତଙ୍କ ମନରେ ଏମିତି ଭାବନା ଆସିବା ସ୍ୱାଭାବିକ। ସେମିତି ଏଜେଙ୍କ ମନରେ ବି ଆସିଲା। ମୁଁ ତ କହିବି ଏଜେ ବହୁତ ଭଲ କାମ କରିଛନ୍ତି। କିନ୍ତୁ ହଁ, ସିଏ ଆମମାନଙ୍କୁ କାହାକୁ ଜଣେଇକି ଯାଇନଥିଲେ ନା, ସେଇଟା ହେଉଛି ତାଙ୍କର ଭୁଲ। ଆଉ ସେଇଥିପାଇଁ ତାଙ୍କୁ ପନିଶମେଣ୍ଟ ବି ମିଳିବା ଉଚିତ। ଆଉ ତାଙ୍କ ପନିଶମେଣ୍ଟ ଏଇଆ ଯେ ସିଏ ଏବେ କମ୍ପ୍ଲିଟଲି ରେଷ୍ଟ ନେବେ, ଆଉ କୌଣସି ଚିନ୍ତା କରିବେନି। ଆଚ୍ଛା ହଉ, ଏବେ ଚାଲ ସମସ୍ତେ ତାଙ୍କୁ ରେଷ୍ଟ ନେବାକୁ ଦିଅ, ସେ ବହୁତ ଟାୟାର୍ଡ ହେଇଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।